ଆମେ ଏଠି ଆଳୁ ପୋଡ଼ି ଖାଉଛୁ। କେବଳ ଓଡ଼ିଶାରେ ଆଳୁ ପୋଡ଼ି ଖାଉନାହାନ୍ତି, ବାଙ୍ଗାଲୋରରେ ବି ଆଳୁ ପୋଡ଼ିକି ଖାଉଛନ୍ତି, ତାର ମଜା ନେଉଛନ୍ତି। ଆଳୁ, ବାଇଗଣ, କନ୍ଦମୂଳ ଯାହା ପାରିବ ପୋଡ଼ି ପାରିବ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ପୋଡ଼ା ହେଉଛି। ସେଇ ସବୁ କାଠ ଗୁଡ଼ିଏ ଆଣିକିରି ସବୁ ଜାଳୁଛନ୍ତି। ସେପଟରେ ଦେଖନ୍ତୁ, ଆଳୁ ଦୁଇଟା କିଏ ଥୋଇଛି, ହେଇ ପୋଡ଼ିବ। ଅଲରେଡ଼ି ମୁଁ ଜରିରେ ଧରିକିରି ଆଇଛି ଆଳୁ, କନ୍ଦମୂଳ, ଏ ଦେଖ ଧରିକିରି ଆଣିଛି, ପୋଡ଼ିବି। ମୁଁ ଫାର୍ଷ୍ଟ ଟାଇମ୍, ସେ ତାଙ୍କର ସବୁଦିନ ପୋଡ଼ି ପାଡ଼ିକିରି ଖାଉଛନ୍ତି। ଇଏ ଗୋଟେ ଦିଦି, ଇଏ ଗୋଟେ ଆମ ଓଡ଼ିଆ ଭାଉଜ, ଏ ମୋ ପୁଅ ବସିଛି। ଆମର ଚାଲିବ ଏଇକ୍ଷଣା ଆଳୁ ପୋଡ଼ା, ଆଳୁ ସାରୁ ଯିଏ ଯାହା ଆଣିବ ପୋଡ଼ି ପାଡ଼ିକିରି ଖାଇପାରିବ। ଆପଣମାନେ ଯଦି ଖାଇବେ ଆସନ୍ତୁ।
ಯಾಕೆ? ಏನ್ ಮಾಡ್ತೀರೋ ಬೇಗ ಹೋಗಿ.
ଏଇ ଦେଖନ୍ତୁ, ମୁଁ ଏବେ ଆଳୁ ପୋଡ଼ି ନେଇ ଆସିଲି। ଏଇଟା କନ୍ଦ, ଇଏ ଗୋଟେ କନ୍ଦମୂଳ, ଦୁଇଟା କନ୍ଦମୂଳ ଆମ ମୋ ପୁଅ ପାଇଁ କଟା ହେଇକିରି ଫ୍ରିଜରେ ଥିଲା, ସେଇଆକୁ ନେଇଗଲି ପୋଡ଼ିବା ପାଇଁ। ଏଇଟା ଆଳୁ ଭଲ ଭାବରେ ସିଝି ଯାଇଛି ପୁରା ବଢ଼ିଆ ମଜାରେ। ଦେଖ, ଏଇଟା ବି ସିଝି ଯାଇଛି ଆରାମସେ ସିଝି। ଏଇଟା ଟିକେ କଞ୍ଚା ଅଛି, ଟିକେ ଇଏ ଅଛି, ଚଳିବ, କିଛି ନାହିଁ। ପୋଡ଼ା ଆଳୁ ତ ଖାଇଦେବା କଥା। ଆଉ ଦେଖନ୍ତୁ, ଆଳୁ ପୋଡ଼ା ଖାଇଲେ କେମିତି ଲାଗିବ କୁହନ୍ତୁ ଆପଣମାନେ। ଦେଖାଉଛି, ଦେଖ କନ୍ଦମୂଳ କେମିତି ଭଲ ଭାବରେ ହେଇଯାଇଛି, ଦେଖନ୍ତୁ। ବଢ଼ିଆ ଟେଷ୍ଟ। ପୋଡ଼ା ଜିନିଷ ତ ସବୁ ଟେଷ୍ଟ। ଖାଇବ ତମେ ନା ଟିକେ ଖା, ଖାଇବନି, ଖାଲି କେଁ କେଁ ହେଉଛି। ଆଣିଥିଲି ଯେଉଁ ଆଳୁ ଆମର ଏବେ ଚୋଖା ହେଇଗଲା। ଆଳୁ ଭଲ ଭାବରେ ସିଝି ଯାଇଛି ନା, ପୁରା ବଢ଼ିଆ ମଜା ସିଝି ଯାଇଛି। କଞ୍ଚା ଲଙ୍କା, ପିଆଜ ଆଉ ତା ସାଙ୍ଗକୁ ସୋରିଷ ତେଲ ପୁରା ଜବରଦସ୍ତ ଲାଗିବ। ଆମର ମାଛ ହେଇଥିଲା, ମାଛ ତରକାରୀ, ମୁଣ୍ଡ ଲାଞ୍ଜ